ଆଜି ଆମେ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭାଜିକିରି ତାକୁ ଛେଚିକିରି ପଖାଳ ଭାତରେ କେମିତି ଖାଇବେ, ସେଇଟା ଆଜି ପ୍ରୋସେସଟା ବତେଇବି। ତା ସାଙ୍ଗକୁ ବାଇଗଣ ଭର୍ତ୍ତା ବି। ଆସନ୍ତୁ ଚିଙ୍ଗୁଡ଼ି ଭାଜିବା। ଆମେ ସୋରିଷ ତେଲରେ ଭାଜିବା।
ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକିରି ଲୁଣ ହଳଦୀ ଦେଇକି ଗୋଳିକି ରଖିଦେଇଥିଲି। ତାପରେ କଢ଼େଇ ଗରମ ହେଇସାରିଲା ପରେ ସୋରିଷ ତେଲରେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି #ଯଦୁଆସାହି ରଶ୍ମି ଓଡ଼ିଆ ବ୍ଲଗ୍। ମୋ ଖାଇବାଟା କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ଭିଡ଼ିଓଟି କିଛି କ'ଣ କମିଥିଲେ ଜଣାଇବେ। ଆମ ଚିଙ୍ଗୁଡ଼ି ଭଜାଟି ହେଇଗଲାଣି। ଚିଙ୍ଗୁଡ଼ି ଯେଉଁ ଭଜା, ଯେଉଁ ଛେଚା, ଶିଳରେ ବାଟି ପାରିବେ, ତାକୁ ପଖାଳ ଭାତରେ ଖାଇଲେ ଭଲ ଲାଗିବ। ବାଇଗଣ ଚୋଖା, ଟମାଟର ଚଟଣି, କାକୁଡ଼ି ଟମାଟର ସଲାଟ, ଚିଙ୍ଗୁଡ଼ି ଭଜା। ଆମେ ଚିଙ୍ଗୁଡ଼ିକୁ ବର୍ତ୍ତମାନ ଛେଚିବା। ସେଥିରେ କିଛି ଲଙ୍କା, କିଛି ରସୁଣ ବର୍ତ୍ତମାନ ଛେଚି ଦେବା ଆଉ ତ ପିଆଜ ବି ନେଇପାରିବା। ତାପରେ ଲଙ୍କା ରସୁଣ ଛେଚି ସାରିଲା ପରେ ବର୍ତ୍ତମାନ ସେଇଥିରେ ଆମେ ଚିଙ୍ଗୁଡ଼ିକୁ ଛେଚିବା। ମୋର ହେମଦସ୍ତାଟା ବହୁତ ଛୋଟ। ଚିଙ୍ଗୁଡ଼ି ଛେଚି ସାରିଲା ପରେ ତାପରେ ତାକୁ ପ୍ଲେଟ୍ରେ କାଢ଼ିଦେବା। ସେଥିରେ କିଛି ଟିକେ ବହୁତ ସ୍ଲାଇଟ୍ ଲୁଣ, ଅଳ୍ପ ଟିକେ, ତାପରେ ସୋରିଷ ତେଲ, ତାପରେ ଗୋଳେଇ ଦେବେ, ତାପରେ ଖାଇବେ। ତାକୁ ମିକ୍ସ କରିଦେବେ, ତାପରେ ଖାଇବେ। କିପରି ଲାଗୁଛି କହିବେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ଭୁଲିବେନି।
ମଲ୍ଲିକ ବାବୁ, କେମିତି ଖାଇବା ହେଇଛି?
ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସେୟାର କରିବେ।
ନମ୍ବର
100ରୁ
ଫାଣ୍ଟାଷ୍ଟିକ୍।
100 100।
100ରୁ 110।
Thank you. Jay Jagannath.
Beautiful design. ଏହା ହିଁ ଭାବୁଛ ନା? ଏହା ହେଲା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜେମଷ୍ଟୋନ କଲରଫୁଲ।